ZEE5 app download करें और देखें पूरे एपिसोड बिल्कुल फ्री।
ଭୋକ ହେଲା ଭଳିଆ ଲାଗୁଛି। ୱେଟର, ଟିକେ ଶୁଣିବ?
Yes madam.
ଖାଇବାରେ କ'ଣ ଅଛି?
ବହୁତ ଗୁଡ଼ାଏ ଆଇଟମ୍ ଅଛି ମ୍ୟାଡ଼ାମ୍, ଆପଣ ନିଜେ ନେଇକି ଦେଖିଦିଅନ୍ତୁ।
ଆଚ୍ଛା ଶୁଣ, ଗୋଟେ ଚିକେନ ବର୍ଗର ନେଇ ଆସ, ଆଉ 6ଟା ବଏଲ୍ଡ ଏଗ୍ ନେଇ ଆସିବ, ଆଉ ଗୋଟେ ଗ୍ଲାସ୍ ପ୍ରୋଟିନ୍ ସେକ୍ ନେଇ ଆସିବ, ଆଉ ଆଇସ୍କ୍ରିମ୍ ନେଇ ଆସିବ।
ମ୍ୟାଡ଼ାମ୍, ଏସବୁ ଆପଣ ଏକୁଟିଆ ଖାଇବେ ନା ଆଉ କିଏ ଖାଇବେ?
ଆଉ କିଏ ଖାଇବେ ମାନେ? ମୁଁ କାହିଁ ମୋ ଖାଇବା ସେୟାର କରିବି? ଦେଖ, ମୁଁ ଗୋଟେ ଆଥଲେଟ୍, ମୁଁ ମୋ ଡାଏଟ୍ ପ୍ଲାନ୍ ମେଣ୍ଟେନ୍ କରେ। ଯାଅ ନେଇକି ଆସ ଜଲ୍ଦି।
Yes madam.
ଏବେ କୁହ ଦେବିକା, ସତ କହିବା ପ୍ରାକ୍ଟିସ୍ କର। ଚାଲ, ଆଖି ବନ୍ଦ କର ଆଉ ମୋତେ ସେ ପୁଅ ଭାବିକି ତମର ତାକୁ ଯାହା କହିବାର ଅଛି ସେଇଟା ମୋତେ କୁହ, ଠିକ୍ ଅଛି?
କହିବି। ମୁଁ ଏଇଆ କହୁଥିଲି କି
ସିଷ୍ଟର, ମୋ କାହ୍ନାର ବାବା। ଆକ୍ଚୁଆଲି ଡକ୍ଟର ଅଗସ୍ତ୍ୟ ମୋତେ କଲ୍ କରିଥିଲେ।
ଓ, ଆପଣ ତାହେଲେ ସେଇ ବେନାମୀ ପେସେଣ୍ଟର ବାପା? ସିଏ ତ ଏବେ କୋମାକୁ ଚାଲି ଯାଇଛନ୍ତି।
ମୋ କାହ୍ନା କୋମାକୁ ଚାଲି ଯାଇଛି?
ଏକ୍ସକ୍ୟୁଜ୍ ମି, ଆପଣ ମିଷ୍ଟର ସମ୍ଭବ ମହାରଥୀ?
ହଁ।
ହଁ, ଆପଣ ମୋ ସାଙ୍ଗରେ ମୋ କେବିନକୁ ଆସନ୍ତୁ, ମୁଁ ସେଠି ଆପଣଙ୍କୁ ସବୁ କଥା ବୁଝେଇ ଦେଉଛି। ଦେଖନ୍ତୁ ସମ୍ଭବ ବାବୁ, ଏଇଠି ଏଇ ଜାଗାରେ ଖୁବ୍ ଜୋରରେ ଆଘାତ ଲାଗିଛି, ଯେଉଁଥିପାଇଁ ତାଙ୍କର ଗୋଟା ନର୍ଭ ଖୁବ୍ ଜୋରରେ ଚାପି ହେଇଯାଇଛି ଆଉ ସେ ଜାଗାରେ କ୍ଲଟ୍ ବି କରିଥିଲା। ଆମେ ତ ଅପରେସନ୍ କରି ସେ ପ୍ରୋବ୍ଲେମ୍ ସଲ୍ଭ କରିଦେଇଛୁ, କିନ୍ତୁ ଏକ୍ଜାକ୍ଟଲି ତାଙ୍କ ସେନ୍ସ କେତେବେଳେ ଫେରିବ ସେ କଥା ଏବେ କହି ହେଉନି।
What do you mean, doctor? Sense କେତେବେଳେ ଫେରିବ କହି ହେଉନି, ୟାର ମାନେ କ'ଣ ବୁଝିପାରୁଛ ତ?
କୁଲ୍ ଡାଉନ୍ ସମ୍ଭବ ବାବୁ, କୁଲ୍ ଡାଉନ୍।
ମୋ ପୁଅ କ'ଣ ଆଉ କେବେ ଉଠିବନି?
ମୁଁ ତ ଆପଣଙ୍କୁ ସେ କଥା କହିନି। ମୋର କହିବା କଥା ହେଲା, ଯଦି ଭଗବାନ ଚାହାନ୍ତି ତାହେଲେ 1 ଆୱାର ଭିତରେ ତାଙ୍କ ସେନ୍ସ ଫେରି ବି ଆସିପାରେ। ମୁଁ ବାସ୍ ସେୟା ହିଁ କହୁଥିଲି। ଏକ୍ଜାକ୍ଟଲି ତାଙ୍କ ସେନ୍ସ କେତେବେଳେ ଫେରିବ ସେ କଥା ଏବେ କହି ହେଉନି।
କିଏ ଏ ଅବସ୍ଥା କିଏ କଲା ଡକ୍ଟର? କାହ୍ନାର ଏ ଅବସ୍ଥା ପାଇଁ ଦାୟୀ କିଏ?
ଏ ବାବଦରେ ଆମକୁ କିଛି ବି ଜଣା ନାହିଁ, କିନ୍ତୁ ଯେବେଠୁ ସେ ଓଟିକୁ ଆସିଲେଣି କେବଳ ଗୋଟିଏ ଝିଅର ନାଁ ହିଁ ସେ ଧରି ଚାଲିଛନ୍ତି, ଆଉ ସେଇ ଝିଅର ନାଁ ହିଁ ତାଙ୍କୁ ଏ ପର୍ଯ୍ୟନ୍ତ ବଞ୍ଚେଇ ରଖିଛି।
ଝିଅ? ସେ ଝିଅ କିଏ? ସେ ଝିଅର ନାଁ କ'ଣ? ନାଁ କ'ଣ ଡକ୍ଟର?
ତା ନାଁ ଦିଶା କି ଦେବିକା, I am not sure.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।